ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ଆପଣମାନଙ୍କର ବହୁତ ସାରା ଡାଉଟ୍ ଆସିଥିଲା କମେଣ୍ଟରେ ଏବଂ ହ୍ୱାଟ୍ସଆପ୍ରେ କିଛିଟା ମେସେଜ୍ ଆସିଥିଲା, ତାର ମୁଁ ପର୍ଦ୍ଦାଫାଶ କରିବି। ପିଲାମାନେ, ଆପଣ ପଚାରୁଥିଲେ ଜିଲ୍ଲାପାଳ ସାଇନ୍ କାହିଁ କରିବେ, ଜଏନିଂ କେବେ ହେବ, ଓରିଜିନାଲ୍ ସାର୍ଟିଫିକେଟ୍ ନେଇଯିବେ ନା କ'ଣ, ଏଇସବୁ ତମାମ ଭିଡ଼ିଓର ଡିସ୍କସନ୍ ମୁଁ ଆପଣମାନଙ୍କ ସହିତ କରିବି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏମିତି ଛୋଟ ଛୋଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମକୁ ଆହୁରି ମୋଟିଭେସନ୍ ମିଳିବ। Thank you all of you. ଏବେ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ପ୍ରଥମତଃ ହେଉଛି ଜିଲ୍ଲାପାଳ ଏଠି ଆସିଲେ କ'ଣ ପାଇଁ? ଯଦି ଆମେ OSSSC ନୋଟିସ୍କୁ ଯିବା, ଏଠି ଦେଖନ୍ତୁ, OSSSC ନୋଟିସ୍ରେ ଗୋଟେ ମେନସନ୍ ହେଇଛି POJ ପାଇଁ second screening list and document verification. Okay ତ ପିଲାମାନେ, second merit list, sorry, screening list and document verification. ଏଥିରେ ଲେଖା ହେଇଛି, the candidate who qualify in practical skill test will be shortlisted screen at the rate 1 to 5%. 1 to 5% ପିଲାମାନେ ଅଛି ମାନେ 1.25, ମାନେ 1.25 ଗୁଣ ପିଲା ଆପଣମାନଙ୍କର କେଉଁଥିରୁ ସିଲେକ୍ସନ୍ କରାଯିବେ ନା ଆମର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେମାନେ ସିଲେକ୍ସନ୍ ହେବେ। ଓକେ ପିଲାମାନେ, ଏଇଟାରେ କିଛି ଡାଉଟ୍ ନାହିଁ। 1.25 କେମିତି ହେଲା ମୁଁ କହିଦେଉଛି ଆପଣମାନଙ୍କୁ। ଆରେ 125%, 125 ବାଇ 100, 125 ବାଇ 100କୁ ଯଦି ତୁମେ ଦଶମିକରେ କରିବ, 1.25 ପିଲା, ଆଉ କ'ଣ? ଓକେ ତ ପିଲାମାନେ, ସେଥିରେ ସେ କହୁଛି ଦ କମିଶନ ଦ ଏଠି ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, the commission is not verifying any original documents for admission of the candidates to the examination. ମାନେ କମିଶନ ମାନେ ଏଟାକୁ କେଉଁ କମିଶନ ଆମର କରୁଛି? OSSSC, Odisha Subordinate Staff Selection Commission. ସିଏ କ'ଣ କରିବ ନା ସିଏ ଓରିଜିନାଲ୍ ଡକୁମେଣ୍ଟସ୍ କିଛି ଭେରିଫାଏ କରିବନି କ୍ୟାଣ୍ଡିଡେଟ୍ ମାନଙ୍କର। ତାହେଲେ ସିଏ ଭେରିଫାଏ କରିବ କ'ଣ? The candidate shall be admitted to the examination provisionally based on the information submitted by them in online application along with declaration. ଆପଣ ଯେତେବେଳେ POJ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିଥିଲେ, ସେତେବେଳେ ଆପଣ ଯାହା ଯାହା ଡାଟା ଭରିଛନ୍ତି ୱିଥ୍ ଡିକ୍ଲାରେସନ୍ ଫର୍ମ ସହିତ, ଡିକ୍ଲାରେସନ୍ ଫର୍ମ ଗୋଟେ ଆପଣଙ୍କର ଆସେ, ସେଥିରେ ଟିକ୍ ମାରିକି ଆପଣ ସବମିଟ୍ କରନ୍ତି। ସେଇଟା ସହିତ ଆପଣମାନେ ଯାହା ବି ଅନଲାଇନ୍ ମାନେ ଅନଲାଇନ୍ରେ ଯାହା ବି ଆପଣ ଡାଟା ଫିଲ୍ଅପ୍ କରିଛନ୍ତି, ସେଇଗୁଡ଼ାକୁ ହିଁ ସିଏ ଆପଣଙ୍କର ଚେକ୍ କରିବ। କାଷ୍ଟ ସାର୍ଟିଫିକେଟ୍ ହେଇଗଲା, ଆପଣଙ୍କର ଯେଉଁ ଗ୍ରାମ ରୋଜଗାର ସେବକ ହେଇଗଲା, ତାଙ୍କର certificate, sports person ID, ex serviceman, ଏଗୁଡ଼ାକ ସବୁ ଏମାନଙ୍କର ସାର୍ଟିଫିକେଟ୍ ସେ ଭେରିଫାଏ କରିବ। ଓରିଜିନାଲ୍ ସେ ଭେରିଫାଏ କରିବନି। ତାପରେ କ'ଣ ପ୍ରୋସେସ୍ ହେବ? ତ ଓରିଜିନାଲ୍ ଡକୁମେଣ୍ଟ ସେଠି ପୁରା ଦେଖନ୍ତୁ, original documents of the shortlisted candidate shall be verified with the reference to the biodata and application of the candidate by the collector and concerned validation for the candidature before issuing the appointment order. ତାହେଲେ ଏଠି କିଏ ଭେରିଫାଏ, ଓରିଜିନାଲ୍ କିଏ ଭେରିଫାଏ କରିବେ ସର୍ଟଲିଷ୍ଟେଡ୍ ମାନଙ୍କର ପିଲାମାନେ? କଲେକ୍ଟର। ଏଠି କଲେକ୍ଟର ଆସିଲେ କ'ଣ ପାଇଁ? କାରଣ ପିଲାମାନେ ଦେଖନ୍ତୁ, ଆପଣ ରେସିଡେନ୍ସ ଇନକମ୍, ସରି, ରେସିଡେନ୍ସ ଆଉ କାଷ୍ଟ ସାର୍ଟିଫିକେଟ୍ ଯେଉଁ ଅପଲୋଡ଼ କରୁଛନ୍ତି, ଆପଣ ଯାଇକି ଏଇଟା ଆପ୍ଲିକେସନ୍ କେଉଁଠି ହେଉଛି, କେଉଁ ୱେବସାଇଟ୍ରେ ହେଉଛି? ଯଦି ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, edistrictodisha.gov.in, ଏଇଥିରେ ହେଉଛି ଆପଣମାନଙ୍କର। ଦେଖନ୍ତୁ, ଏଇଟା ଅଫିସିଆଲ୍ ୱେବସାଇଟ୍ରେ ମୁଁ ସ୍କ୍ରିନସଟ୍ ନେଇଛି। ଏଥିରେ ଆପଣ ଯାଇକି କ'ଣ ଏଠି କରିପାରିବେ? ରେସିଡେଣ୍ଟ ସାର୍ଟିଫିକେଟ୍ କାଢ଼ିପାରିବେ, ଇନକମ୍ ସାର୍ଟିଫିକେଟ୍, ଆମର schedule caste, schedule tribe, SEBC, ଯାହା ବି ଆପଣ କାଢ଼ିପାରିବେ। ଏଇଟା ପିଲାମାନେ ଯାଉଛି ଆର୍ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଣ୍ଡରରେ ଯାଉଛି ଏଇଟା ପିଲାମାନେ। ଏଇ ଯେଉଁ ଯାଉଛି, ଏଇ ସାର୍ଟିଫିକେଟ୍ ଗୁଡ଼ାକ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଣ୍ଡରରେ ଯାଉଛି। ସେଇ revenue and disaster management ପାଇଁ ଡିଷ୍ଟ୍ରିକ୍ଟର କନସର୍ନ କଲେକ୍ଟର ଏଠି ସେଥିପାଇଁ ରେସ୍ପନ୍ସିବୁଲ୍। ବୁଝିପାରୁଛନ୍ତି ତ? ଯେହେତୁ ଆପଣମାନେ ରେସିଡେନ୍ସ ଇନକମ୍, ସରି, ରେସିଡେନ୍ସକୁ ଆପଣ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିଛନ୍ତି, ସେଥିପାଇଁ ଆପଣଙ୍କର ଜିଲ୍ଲାର ଜିଲ୍ଲାପାଳ ହିଁ ଆପଣମାନଙ୍କର ଅରିଜିନାଲ୍ ଡକୁମେଣ୍ଟ ସବୁ ଭେରିଫିକେସନ୍ କରିବେ। ଆଉ ଡକୁମେଣ୍ଟ ଭେରିଫିକେସନ୍ର ଯେତେବେଳେ ହେବ, ତା'ର 4ରୁ 5 ଦିନ ଭିତରେ ଆପଣମାନଙ୍କୁ କ'ଣ ଆସିଯିବ? ଇମେଲରେ ଆପଣମାନଙ୍କର ଆସିଯିବ କି ଆପଣମାନଙ୍କର ଏୟା ଏୟା ଡକୁମେଣ୍ଟ ନେଇକି ଯିବେ, ଏୟା ଏୟା ନେଇକି ଯିବେ, ଏଇ ଫଟୋ ନେଇକି ଯିବେ, ଏହା ନେଇକି ଯିବେ, ଜେରକ୍ସ ଏହା କେତେଟା ଜେରକ୍ସ ନେଇକି ଯିବେ, କେତେଟା ଫଟୋ ନେଇକି ଯିବେ। ନହେଲେ ତାଙ୍କ ଅଥରିଟି ତରଫରୁ ସେମାନେ ପର୍ସନାଲି ଆପଣମାନଙ୍କୁ କଲ୍ କରିବେ। ଏବେ ପିଲାମାନେ ସବୁ ଜିଲ୍ଲା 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 ସେପାରେଟ୍ ହେଇଗଲା ନା, ସେଥିପାଇଁ OSSS ଉପରେ ଏତେ ଆଉ ଭାର ରହିବନି। ବୁଝିପାରୁଛନ୍ତି ପିଲାମାନେ? ତାପରେ ଏଠି ଦେଖିଦିଅନ୍ତୁ, ଏଠି ଦେଖନ୍ତୁ, ତାପରେ କ'ଣ ହେବ ନା collector concern for validation of candidature before issue of appointment order. As such, the candidate of the applicant shall remain provision till validation by appointing authority. ମାନେ ଆପଏଣ୍ଟମେଣ୍ଟ ଅର୍ଡ଼ର ମିଳିବା ପୂର୍ବରୁ କଲେକ୍ଟର ଆପଣଙ୍କୁ କ'ଣ କରିବେ? କଲେକ୍ଟର ଯେଉଁ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଛନ୍ତି, ସିଏ ଆପଣଙ୍କର ସବୁ ଭେରିଫାଏ କରିକି ସେଠି ସାଇନ୍ କରିବେ। ପ୍ରାୟତଃ ADM ମାନେ ହିଁ କରନ୍ତି। ବୁଝିପାରୁଛନ୍ତି ତ? ଆପଣ ସେଠି ଓରିଜିନାଲ୍ ଡକୁମେଣ୍ଟସ୍ ଦେବେ, ସେମାନେ ଆପଣଙ୍କୁ ଗୋଟେ ବାୟୋଡାଟା ଦେବେ। ସେଥିରେ ଆପଣ କ'ଣ କରିବେ ନା ସେଥିରେ ଆପଣଙ୍କର ଗାଁ ନାଁ ଲେଖିବେ, ବାପାଙ୍କ ନାଁ, ମଦରଙ୍କ ନେମ୍, ଆଉ କାହା ସାର୍ଟିଫିକେଟ୍ରେ କ'ଣ SEBC ନା SC, ST ସେଠି ଲେଖିବେ। ଆପଣଙ୍କର ଜିଲ୍ଲା କ'ଣ, ପୋଲିସ୍ ଷ୍ଟେସନ୍ କ'ଣ, ପିନ୍କୋଡ଼୍ କ'ଣ, ସେ ବାୟୋଡାଟାରେ ସବୁ ଥିବ। ଆପଣ କେଉଁଥିପାଇଁ ଆପ୍ଲାଏ କରିଥିଲେ, କେତେ ଆପଣ ଡେଟ୍ ଅଫ୍ ବାର୍ଥ କ'ଣ, ସବୁ ଓରିଜିନ୍, ଦଶମ କେବେ ପାସ୍ ଆଉଟ୍, ସବୁ ସେ ବାୟୋଡାଟାରେ ସବୁ ଫିଲ୍ଅପ୍ ହୋଇକି ଥିବ। ସେମାନେ ପୁଣି ଥରେ ସେଗୁଡ଼ା ଭେରିଫାଇ କରିକି ADMଙ୍କର ସିଲ୍ ବାଜିବ, ସାଇନ୍ କରିବେ, ସେଥିରେ ଆପଣଙ୍କୁ ଦେବେ। ଆଉ ଏଥିରେ କହୁଛି ଓରିଜିନାଲ୍ ସାର୍ଟିଫିକେଟ୍ ନେଇଯିବେ, ଓରିଜିନାଲ୍ ସାର୍ଟିଫିକେଟ୍ କିଛି ନେବେନି ପିଲାମାନେ, ଭେରିଫାଏ କରିବେ, ଆପଣଙ୍କୁ ଫେରାଇ ଦେବେ। ଜଏନିଂ କେବେ ହେବ ପିଲେ? ଜଏନିଂ ହେଲା ବେଳକୁ ଡିସେମ୍ବର ହେଇଯିବ।
ଡିସେମ୍ବର ପାଖାପାଖି ହେଇଯିବ। OSSSସିରେ ବହୁତ ସମୟ ଅଛି। ସ୍କିଲ୍ ଟେଷ୍ଟ ହେଇଗଲା ପରେ ପିଲାମାନେ ଦେଖନ୍ତୁ, ଏବେ ସ୍କିଲ୍ ଟେଷ୍ଟ ହେଇନି ବୋଲି OSSSC ଉପରେ ଟିକେ ଭାର ଅଛି। ସ୍କିଲ୍ ଟେଷ୍ଟ ହେଇଗଲା ପରେ ସେ 10ରୁ 15 ଦିନ ଭିତରେ କ'ଣ କରିବ? ଆମର ରେଜଲ୍ଟ ବାହାର କରିଦେଇକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସବୁ ପାର୍ସିଆଲି ଡିଷ୍ଟ୍ରିକ୍ଟମାନଙ୍କୁ ସେ କ'ଣ କରିଦେବ? ହ୍ୟାଣ୍ଡ ଓଭର କରିଦେବ। ତାପରେ OSSSସିର ଭାର କମିଯିବ ଏବଂ ଯେଉଁ ଆପଣଙ୍କର ଫରେଷ୍ଟ ଗାର୍ଡ଼, ଲାଇଭଷ୍ଟକ୍ ଇନ୍ସପେକ୍ଟର ଆମର ଅଛି, ARI, ଅମିନ, ଏଇଟା ସବୁ ବାହାର କରିବାକୁ ତାକୁ ସହଜ ହେବ। ଏବେ ଟିକେ ତା ଉପରେ ଭାରଗ୍ରସ୍ତ ଅଛି, ସେଥିପାଇଁ ଟିକେ ନୋଟିଫିକେସନ୍ ଆସିବା ଲେଟ୍ ହେଉଛି, କ୍ୟାଲେଣ୍ଡର ବାରମ୍ବାର ଚେଞ୍ଜ ହେଉଛି। DV ବେଳେ ବାୟୋଡାଟା ନେଇକି ଯିବେ କି? ଆପଣ ଗୋଟେ ବାୟୋଡାଟା ଫର୍ମ ଯଦି କାଢ଼ିଥିବେ, ଗୋଟେ ଜେରକ୍ସ କରିକି ବାୟୋଡାଟା ଫର୍ମଟା ନେଇଯାଇଥିବେ, ନଚେତ୍ ସେମାନେ ଦିଅନ୍ତି, ସେଥିପାଇଁ ଆପଣଙ୍କୁ ଇମେଲ୍ ଆସିଯିବ। ସେଥିପାଇଁ ଆପଣ ୱରିଡ୍ ହେବା ଦରକାର ନାହିଁ ପିଲାମାନେ। ଇମେଲ୍ ଆସିଯିବ, ସେଥିପାଇଁ ଆପଣମାନଙ୍କୁ କିଛି ୱରିଡ୍ ହେବା ଦରକାର ନାହିଁ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିବେ ଯଦି, ପୁଣି ଥରେ କହୁଛି, ସବସ୍କ୍ରାଇବ୍ କରିବେ, ଖଣ୍ଡେ ଖଣ୍ଡେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆହୁରି ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ମୁଁ ଡକୁମେଣ୍ଟ ଭେରିଫିକେସନ୍ କ'ଣ ପାଇଁ କିଛି ପିଲା ରିଜେକ୍ସନ୍ ହେବେ, ରେସିଡେଣ୍ଟ ସାର୍ଟିଫିକେଟ୍ର ଇସ୍ୟୁ ଭିଡ଼ିଓ କରିଛି, ଆପଣ ଯାଇକି ଭିଡ଼ିଓରେ ଦେଖିପାରିବେ। ଏଠି ଦେଖନ୍ତୁ, ସ୍କିଲ୍ ଟେଷ୍ଟର କ'ଣ କ'ଣ ଡାଉଟ୍, ଷ୍ଟେପ୍ ମାର୍କିଂ ଅଛି ନା ନାହିଁ, ନେଗେଟିଭ୍ ମାର୍କ ଅଛି ନା ନାହିଁ, ଟାଇପିଂ ସ୍ପିଡ଼ କେତେ ରହିବା ଦରକାର ଆପଣଙ୍କର, ରିଆଟେମ୍ପ୍ଟ କରିହେବ ନା ନାହିଁ, ସେମ୍ ଡେଟ୍ରେ ସବୁ ଜିଲ୍ଲାରେ ହେବ କି, ଏଇଟା ସବୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦେଇଛି। ଆପଣ ଯାଇକି କାଇଣ୍ଡଲି ଏଗୁଡ଼ାକ ସବୁ ୱାଚ୍ କରିଦେବେ ପିଲାମାନେ। ଏବଂ ଏମିତି ଛୋଟ ଛୋଟ ମୋଟିଭେସନ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦେବେ ପିଲାମାନେ। ଏବେ ଜାଣିପାରିଲେ ତ ପିଲାମାନେ? ଏଇଟା ମୁଁ ପୁରା ଆପଣମାନଙ୍କୁ କ୍ଲିୟର କରିଦେଲି। ତାପରେ ଗୋଟେ ସ୍ପନ୍ସର ଲିଷ୍ଟ ଆସିବ। ସ୍ପନ୍ସର ଲିଷ୍ଟ ମାନେ ଆପଣ କେଉଁ ଡିପାର୍ଟମେଣ୍ଟରେ ଆପଏଣ୍ଟମେଣ୍ଟ ହେଇଛନ୍ତି, କେତେ କେତେ ଡେଟ୍ରେ ଆପଏଣ୍ଟମେଣ୍ଟ ହେବେ, ଏଗୁଡ଼ା ସବୁ ସ୍ପନ୍ସର ଲିଷ୍ଟ ଗୋଟେ ଆସିଯିବ, ଫାଇନାଲ୍ ମେରିଟ୍ ଲିଷ୍ଟ। ସେଥିପାଇଁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏବେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାହା ଯାହା ଆପଣମାନଙ୍କର ଦରକାର, ସେଥି ଯାହା ଯାହା ଆପଣମାନଙ୍କୁ ଜାଣିବା ଦରକାର, ସେଇଟା ଆପଣମାନଙ୍କୁ ମୁଁ ଅବଗତ କରିଦେଲି। ମୁଁ ଭାବୁଛି ଆପଣମାନେ ଏଥିରୁ କିଛି ବୁଝିପାରୁଥିବେ। ଯେଉଁଟା ଯଦି ନ ବୁଝିପାରୁଛନ୍ତି, ମେସେଜ୍ କରିଦେବେ, କମେଣ୍ଟରେ କମେଣ୍ଟ କରିଦେବେ, ନହେଲେ ଯଦି ଟେକ୍ସଟ ମେସେଜ୍ କରିବେ, କରିପାରିବେ ହ୍ୱାଟ୍ସଆପ୍ରେ ଆପଣ ଯେଉଁମାନେ ନମ୍ବର ରଖିଛନ୍ତି। Thank you all of you, have a nice day.